ଆଉ ଗୋଟେ ନୂଆ ଜିନିଷ ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ବହୁତ ଲୋକ ଭାବନ୍ତି କିନ୍ତୁ କରିପାରନ୍ତିନି, ସେଟା ହେଉଛି for the plus size. So we have designed few gowns for our plus size womens as well. ନମସ୍କାର, ମୋ ନାଁ ତମସା ମହାପାତ୍ର। ମୁଁ ପ୍ରସିଦ୍ଧ ମୁଭି ମେକର ମନମୋହନ ମହାପାତ୍ର, ଶ୍ରୀ ମନମୋହନ ମହାପାତ୍ରଙ୍କ ଝିଅ। By passion, I really love to look gorgeous, to look glamorous. ଆଉ ସେଥିପାଇଁ କି ମୋର ଇଣ୍ଟରେଷ୍ଟ ଡିଜାଇନିଂରେ, ଫ୍ୟାସନ୍ ମଡେଲିଂରେ ବହୁତ। By profession, I work for Microsoft as a consultant, and this is the first time I got opportunity to work with my sister-in-law, Sambiti, into this industry. I'm really glad କି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓମେନ୍ ଏଣ୍ଟରପ୍ରେନ୍ୟରସିପ୍ର ହେଉଛି ଓଡ଼ିଶାରେ ଆଉ ଆମକୁ ସେଇ ଅପରଚ୍ୟୁନିଟି ମିଳିଛି ସେଥିରେ ପାର୍ଟିସିପେଟ୍ କରିବାକୁ, and I always want to do something in Odisha like my dad. So ବହୁତ ହି ଖୁସି ଅଛି କି ମୋତେ ସେ ଅପରଚ୍ୟୁନିଟିଟା ଆଜି ମିଳିଛି ଓଡ଼ିଶାରେ ପାର୍ଟିସିପେଟ୍ କରିବାକୁ, and that too first time I am working with Sambiti as a designer. ୟା ଆଗରୁ ମୁଁ ଆଜ୍ ଅ ମଡେଲ୍ କରିଛି, ଆଜ୍ ଅ ବ୍ୟୁଟି ପେଜେଣ୍ଟରେ ଆଜ୍ ଅ କଣ୍ଟେଷ୍ଟାଣ୍ଟ ଯାଇଛି, ବହୁତ କିଛି କରିଛି, and this is the first time I am going to try this. I am really, really happy. Okay, mostly this boutique Fashionista, they can, like, we work on every part, like we work in men's wear, in children's, in gowns, in marriage thing, lehenga. କିଛି ବି ଆମକୁ ଅପରଚ୍ୟୁନିଟି ମିଳିଲା ଯେଉଁଥିରେ ଟିକେ ଆମକୁ ଆମ ଟ୍ୟାଲେଣ୍ଟ ଦେଖିବାକୁ ମିଳେ, ଆମେ ସେଟାକୁ ଏକ୍ସପ୍ଲୋର କରିବାକୁ ଚାହୁଁ। ସୋ ଏବେ this time our theme is Sparklista, which is sequins gowns for the zero size. ଆଉ ଗୋଟେ ନୂଆ ଜିନିଷ ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ବହୁତ ଲୋକ ଭାବନ୍ତି କିନ୍ତୁ କରିପାରନ୍ତିନି, ସେଟା ହେଉଛି for the plus size. So we have designed few gowns for our plus size womens as well. ତ ଆମେ ଆମର ଯେଉଁ ଗ୍ୟାମଟ୍ ଅଛି ଡିଜାଇନିଂର, ଛୁଆଙ୍କ ପାଇଁକି, ପ୍ଲସ୍ ସାଇଜ୍ ପାଇଁକି, ଜିରୋ ସାଇଜ୍ ପାଇଁକି, with a western and Indo western ଆଉଟଲୁକ୍ରେ ଆମେ ପ୍ରିପେୟାର କରୁଛୁ। ଏବେ ଚାଲିଛି ଆମର ready. Yeah, that's why I said it's a very big opportunity, first time in Odisha and such a big platform that we would be kind of sharing the ramp with such big renowned fashion designers, right? So that is the biggest opportunity, and I'm really, really happy କି ମୋତେ ଏଇ ଅପରଚ୍ୟୁନିଟି ସିଏ ବି ଓଡ଼ିଶାରେ କରିବାକୁ ମିଳିଛି।
ମୋତେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି INWEC ତରଫରୁ ମୋର ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆଜ୍ ଏ ଫ୍ୟାସନ୍ ଡିଜାଇନର୍। ମୁଁ ମୋର ଫ୍ୟାସନ୍ ଡିଜାଇନିଂ IIFT ଡେଲିରୁ ପାସ୍ ଆଉଟ୍ କରିକି 2014ରେ ମୋ ବୁଟିକ୍ଟା ଷ୍ଟାର୍ଟ କରିଛି, ଫ୍ୟାସନିଷ୍ଟା ୱାର୍କିଂ ଷ୍ଟାଇଲ୍। ସୋ ସବୁ ଟାଇପ୍ର ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଲାଇକ୍ ଚିଲଡ୍ରେନ୍ସ ଆଉ ଚିଲଡ୍ରେନ୍ସ ୱେର୍, ମେନ୍ସ ୱେର୍, ଓମେନ୍ସରେ ବହୁତ ପ୍ରକାର ୱେଷ୍ଟର୍ଣ୍ଣ, ବ୍ରାଇଡ଼ାଲ୍ ସବୁକିଛି। ମୁଁ ମୋର ନିଜର ସବୁ ଜିନିଷ ରଖିଛି, ମୋର ସିକ୍ୱେନ୍ସ, ଲେସେସ୍ ବଗେରା ସବୁ ରଖିଛି। ମୁଁ ନିଜେ ହିଁ ମୋର ନିଜର କ୍ରିଏଟ୍ କରିକି କରୁଛି। ସମସ୍ତଙ୍କର ଯିଏ ଯେମିତିଆ ଚାହାନ୍ତି, ମୁଁ ସେଇ ଟାଇପ୍ର ପ୍ରୋଭାଇଡ଼ କରୁଛି। ଆମେ ଦୁଇଟା ସ୍ଲଟ୍ ବୁକ୍ କରିଛୁ ଫର୍ ଜିରୋ ସାଇଜ୍ ଆଣ୍ଡ ଆଉ ଗୋଟେ ସ୍ଲଟ୍ କରିଛୁ ଫର୍ ପ୍ଲସ୍ ସାଇଜ୍ ମେମ୍ବରଙ୍କ ପାଇଁକା। ତ ଆମେ ଇଭେନ୍ ଟ୍ରାଏ ବି କରୁଛୁ ଫର୍ କିଡ୍ସ ସେକ୍ସନ୍। ଯଦି ଆମକୁ ସେଇଟା ବି ସୁଯୋଗ ମିଳିଲା, ତାହେଲେ ଆମେ ସେଇଟା ବି ପ୍ରେଜେଣ୍ଟ କରିବାକୁ ମାନେ ଆମକୁ ବହୁତ ଇଚ୍ଛା ଅଛି। ସେଇଟା ପାଇଁ ବହୁତ ଏକ୍ସାଇଟେଡ଼। ଆଉ ସିଏ ତ ବହୁତ ବଡ଼ ଡିଜାଇନର, ଆମେ ତାଙ୍କ ଆଗରେ କିଛି ବି ନୁହେଁ। ଆଉ ହୋପ୍ କରୁଛି ଆମେ ଟିକେ ତାଙ୍କଠୁ କିଛି ବି ଇନ୍ସପାୟାର ହେବୁ ତାଙ୍କ ଡିଜାଇନ୍ ଦେଖିକି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ତାଙ୍କ ଶୋଟା ଦେଖିବା କରିବା ପାଇଁକା। ଏଇଟା ବହୁତ ବଡ଼ ସ୍କୋପ୍ ଆମମାନଙ୍କ ପାଇଁକା, not only ମୋ ପାଇଁ, ଇଭେନ୍ ବହୁତ ଡିଜାଇନର୍ସ ବି ଚାହାନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁକା। ଆଣ୍ଡ ଏଇଟା ଆମ ପାଇଁକା ବହୁତ ଗ୍ଲାଡ଼ କି ଆମେ ସମସ୍ତେ ମିଶିକି ଏଇଟା କରୁଛୁ। ପ୍ରେସର୍ ତ ଅଛି। ଅଲ୍ ଅଫ୍ ସଡନ୍ ଆମକୁ ଆସିଲା, ସର୍ଟ ନୋଟିସ୍ରେ ଆମକୁ ବହୁତ କମ୍ ଟାଇମ୍ରେ ଆମ ଡ୍ରେସେସ୍ ପ୍ରେଜେଣ୍ଟ କରିବାକୁ ପଡ଼ୁଛି, ଆଣ୍ଡ ପ୍ଲସ୍ ସାଇଜ୍ ଆଉ ଜିରୋ ସାଇଜ୍ କଲା ବେଳକୁ ଆମକୁ ଟିକେ ଟାଇମ୍ ବି ଦରକାର ଥିଲା, ବଟ୍ ମୁଁ କରିଦେବି। ଏଇଟା ମୋ ପାଇଁକା ବହୁତ ବଡ଼ ଅପରଚ୍ୟୁନିଟି, ତ ଏଇଟା ମୁଁ ମିସ୍ କରିବିନି। ଆଉ ମୁଁ ତ ସମସ୍ତଙ୍କୁ କହିବି କି ସମସ୍ତେ 8ରୁ 12 ଏନି ଟାଇମ୍ ଆପଣ ଆସିକି ଆମର ନିଜର ଆମ ଡିଜାଇନର ମାନଙ୍କର ଶୋ ଆସିକି ଦେଖନ୍ତୁ। Not only for show, ସେଠି ବହୁତ କିଛି ବି ଅଛି, like jewellery, makeup and groceries and ବହୁତ କିଛି ଆଇଟମ୍ସ ବି ସେଠି ଷ୍ଟଲ୍ସ ବଗେରା ଅଛି। ସମସ୍ତେ ଆସିକି ସେଠି ଦେଖା କରନ୍ତୁ ସେଠି।